କାର୍ତ୍ତିକ ପୂର୍ଣ୍ଣିମାରେ ବ୍ରହ୍ମଯଜ୍ଞ ମହିମା ବାଲ୍ଯଲୀଳା ଅନୁଷ୍ଠିତ। ସିନାପାଲି, 15/11/2024। ସ୍ଥାନୀୟ ମହିମା ସାଧୁ ଆଶ୍ରମ ପରିସରରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବ୍ରହ୍ମଯଜ୍ଞ ମହିମା ବାଲ୍ଯଲୀଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୁରୁବାର ସକାଳେ ସାଧୁ ସନ୍ଥଙ୍କୁ ସ୍ୱାଗତ କରି ପୂର୍ବନ ନଗର ପରିକ୍ରମା କରାଯାଇ ସଂଧ୍ୟାରେ ପ୍ରଥମେ ବ୍ରହ୍ମଧୂନି ସ୍ଥାପନ, ଘୃତାହୁତୀ, ଆଠ ଭଜନ ପରେ ରାତିରେ ଅବଧୂତ କପିଳେଂଦ୍ର ବାବାଙ୍କ ଦ୍ୱାରା ଆପ୍ତ ବଚନ ପ୍ରଦାନ କରାଯାଇଥିଲା। ପରେ ଦଳବେଡ଼ା ମହିମା ଭଜନ ଦଳ ଭଜନ ପରିବେଷଣ କରିଥିଲେ। ରାତିସାରା କାର୍ଯ୍ଯକ୍ରମ ଚାଲିଥିବା ବେଳେ ଶୁକ୍ରବାର ସକାଳେ ପ୍ରସାଦ ଅର୍ପଣ ପରେ ପୂର୍ଣ୍ଣାହୁତି କରାଯାଇଥିଲା। କାର୍ଯ୍ଯକ୍ରମରେ ଆବାହକ ସାଧୁ ରବିଂଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ଯକ୍ରମରେ ଯାଜ୍ଞିକ ସାଧୁ ଅବଧୂତ ସନ୍ତୋଷ ବାବା, ଅବଧୂତ କପିଳେଂଦ୍ର ବାବା, ଅବଧୂତ ବ୍ରହ୍ମାନନ୍ଦ ବାବା ଯଜ୍ଞ କାର୍ଯ୍ୟ ପରିଚାଳନା କରିଥିଲେ। କାର୍ଯ୍ଯକ୍ରମରେ ସିନାପାଲି ସହର ସମେତ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସମସ୍ତଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ଯକ୍ରମ ଆୟୋଜନରେ ସାଧୁ ମଧୁ ଦାସ, ସାଧୁ ରାମ ଦାସ, ସାଧୁ ଗୋକୁଳାନନ୍ଦ ଦାସ, ସାଧୁ ଯୋଗାନନ୍ଦ ଦାସ, ସାଧୁ ଅନନ୍ତ ଦାସ, ସାଧୁ ଅବିରାମ ଦାସ, ସାଧୁ ସୁଶୀଲ ଦାସ, ସାଧୁ ଲବ ଦାସ, ସାଧୁ କନ୍ଦର୍ପ ଦାସ, ସାଧୁ ଜୟକୃଷ୍ଣ ଦାସ, କୈଳାସ ତ୍ୟାଗୀ, କ୍ଷୀର ସିନ୍ଧୁ ତ୍ୟାଗୀ, ସମୀର ତ୍ୟାଗୀ, ଭୀମ ତ୍ୟାଗୀ, ଦେବାଶିଷ ତ୍ୟାଗୀ, ସୁରୂପ ତ୍ୟାଗୀ, ବୈଦରାଜ ଭକ୍ତ, ପବିତ୍ର ଶବର, ସୁଧାଙ୍କର ଭକ୍ତ, ପଞ୍ଚମ ଭକ୍ତ, ଅଙ୍ଗଦ ଭକ୍ତ, ଦେବଂଶୀ ଭକ୍ତ ପ୍ରମୁଖ ସାଧୁ ସମାଜ ଓ ସ୍ଥାନୀୟ ମହିମା ସାଧୁ ଆଶ୍ରମର କମିଟିର ମୁରଲୀଧର, ବିଦ୍ୟାଧର, ଗୌରହରି, ରଶ୍ମିରଞ୍ଜନ, ଯଶବନ୍ତ ଶାହ, ପୁରୁଷୋତ୍ତମ ଶାହ, ରଧିପୁରୁଷ ଶାହ, ଭୁବନେଶ୍ୱରରୁ ଭକ୍ତ ଚକ୍ରଧର ଭକ୍ତ, ମହେନ୍ଦ୍ର ଭକ୍ତ, ସନ୍ଥଚରଣ ଭକ୍ତ, ଗିରୀଶ ଭକ୍ତ, ରୁଦ୍ର ଭକ୍ତ, ଦେବରାମ ଭକ୍ତ, ଧନୀରବର ଭକ୍ତ, ହୀରାଲାଲ ଅଗ୍ରୱାଲ, ହରେକୃଷ୍ଣ ମେହେର, ଓମ୍ ପ୍ରକାଶ ଶାହ, ବସନ୍ତ ଶାହ, ଜଗନ୍ନାଥ ଶାହ ପ୍ରମୁଖ ସହଯୋଗ କରିଥିଲେ।